ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। କେହି ନୁହେଁ ତା ସରି, ଏହାର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ଦେଖିବା କ'ଣ ଅଛି। ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ଏହା ଉପରେ ଆମର ଗୋଟିଏ ପ୍ରଶ୍ନ ରହିଛି। ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? କ'ଣ ଅଛି ପିଲାମାନେ? ସୂର୍ଯ୍ୟ, ପାହାଡ଼, ଗଛ, ପିମ୍ପୁଡ଼ି, ନଦୀ, ଘାସ, ଏଇସବୁ ଜିନିଷ ରହିଛି। ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ ସବୁ କେଉଁ ପ୍ରାଣୀଙ୍କୁ ତୁମ ଘର ଆଖପାଖରେ ଦେଖିଛ? କୁକୁଡ଼ା, ଛେଳି, ବିଲେଇ ଏଇସବୁ ତ ତୁମ ଘରମାନଙ୍କରେ ଥିବେ, ଏଗୁଡ଼ାକ ଆମେ ପାଖରେ ଦେଖୁ। ତୁମେ ଜାଣିଥିବା ପାଞ୍ଚଟି ଫୁଲ ଗଛର ନାମ କୁହ। ଗୋଲାପ, ମଲ୍ଲି, ଟଗର, କନିଅର, ଚମ୍ପା, ଏଇଗୁଡ଼ା ସବୁ ଫୁଲ ଗଛ ଗୁଡ଼ିକ। ଆହୁରି ଅନେକ ପ୍ରକାର ଫୁଲ ମଧ୍ୟ ତୁମେ ଲେଖିପାରିବ। ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? କାହାକୁ ଉଡ଼ିବାକୁ ଇଚ୍ଛା ହେଉଥିବ, କିଏ ତାକୁ ଧରି ଆଣିବାକୁ ଚେଷ୍ଟା କରୁଥିବ। ତୁମେ ଯାହା ଚାହିଁବ ତାହା ଏଠି ଲେଖିପାରିବ, ତୁମ ମନର ଭାବନାକୁ। ତାପରେ ଦେଖିବା, ଗୀତଟିକୁ ମନେ ପକାଇବା। ଆମେ କାହାଠାରୁ କ'ଣ ଶିଖିବା? ଗାର ଟାଣି ଯୋଡ଼ିବା। ଫୁଲଠାରୁ ଆମେ ଶିଖିବା ସବୁବେଳେ ହସିବା। ପାହାଡ଼ ଠାରୁ ଶିଖିବା ସ୍ଥିର ରହିବା। କୋଇଲି ଠାରୁ ଆମେ ଶିଖିବା ଆମେ ମଧୁର କଥା କହିବା। ଆଉ ନଦୀ ଠାରୁ ଆମେ ଶିଖିବା ଆଗକୁ ଆଗେଇ ଯିବା। ଆଉ ଏଇ ଯେଉଁ ପିଲାମାନେ ଦୁଇ ଜଣ ବସିଛନ୍ତି, ଏଠୁ ଶିଖିବା ଆମେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ହିତ କରିବା। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। କବିତାଟି ପଢ଼ି ତୁମେ କାହା ପରି ହେବା ପାଇଁ ଚାହୁଁଛ କୁହ। ହେଲା, ଯଦି ତୁମେ ଫୁଲ ପରି ହେବା ପାଇଁ ଚାହୁଁଥିବ, ତାର ଗୋଟେ ଚିତ୍ର କରିବ, ତାର ନାଁ ଲେଖିବ। ଆଉ ତୁମେ ଫୁଲ ପରି କ'ଣ ହେବ? କମଳ ହେବ, ତାକୁ ସମସ୍ତଙ୍କୁ ଖୁସି ଦେବ। ତାପରେ ନଦୀ ପରି ହେବାକୁ ଚାହୁଁଥିଲେ ତୁମେ ନଦୀର ଚିତ୍ର କରିବ ଏବଂ ନଦୀ ଭଳି ଆଗକୁ ଆଗକୁ ଆଗେଇ ଯିବ। ତାପର ପ୍ରଶ୍ନ ଦେଖିବା। ତଳ ଲିଖିତ ବାକ୍ୟକୁ ପଢ଼ ଓ ସେଇ ଭାବ କବିତାର କେଉଁ ପଦରେ ଅଛି ଦେଖ ଓ ଲେଖ। ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ଦେଖିବ, ଏଇଟା ଆମ କବିତାରେ ଅଛି, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ତାପରେ ଖରେ କ'ଣ ଦେଇଛି? ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଏଗୁଡ଼ା ସବୁ ଦେଖିବ, ଆମ କବିତା ମଧ୍ୟରେ ଅଛି। ହେଲା, ଖୋଜିକି ବି ନିଜେ ଲେଖିପାରିବ। ତାପରେ ଦେଖିବା, ନଦୀ ଆମର କ'ଣ ଉପକାର କରେ? ଦୁଇଟି ବାକ୍ୟ ଲେଖ। ନଦୀ ଆମକୁ କ'ଣ ଦିଏ? ମଧୁର ପାଣି ଦିଏ। ନଦୀରୁ ଆମେ ମାଛ ଧରୁ। ଆଉ କ'ଣ କରୁ? ନଦୀରେ ଆମେ ଗାଧୋଉ। ନଦୀରୁ ଆମେ ପାଣି ନେଇକି ଅନ୍ୟ ସବୁ କାମରେ ଲଗାଉ। ହେଲା, ଏଗୁଡ଼ା ସବୁ ଯିଏ ଯାହା ଜାଣିଛ ଲେଖିପାରିବ। ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? ଦୁଇଟି ବାକ୍ୟ ଲେଖ। ହେଲା, ଯଦି ଗୋଟେ ଭିକାରୀ ଆସିଛି, ଆମେ ତାକୁ କ'ଣ କରିବା? ଭିକ ଦେବା। କେହି ଆଦୌ ପିନ୍ଧିବାକୁ ପାଉନଥିଲେ ଆମେ ତାକୁ ଆମ ଡ୍ରେସ୍ରୁ ତାକୁ ଦାନ କରିପାରିବା। ହେଲା, ଯିଏ ଖାଇବାକୁ ପାଉନଥିଲେ ଆମେ ତାକୁ ଖାଇବାକୁ ଦେଇପାରିବା। ସାଙ୍ଗମାନଙ୍କୁ ଆମେ ସାହାଯ୍ୟ କରିପାରିବା। ହେଲା, ଏମିତି ଯିଏ ଯାହା ଜାଣିଛ ଲେଖିପାରିବ। ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। ଆଚ୍ଛା, ତୁମ ସାଙ୍ଗ ବିଷୟରେ ଲେଖିବ। ତୁମର ଯିଏ ଭଲ ସାଙ୍ଗ ଥିବ, ନିହାତି ତୁମେ ପେନ୍ ଆଣି ନଥିଲେ ସେ ପେନ୍ ଲେଖିବା ପାଇଁ ଦେଉଥିବ, ପାଠ ବୁଝି ନପାରିଲେ ପାଠ ବୁଝାଉଥିବ। ଆଉ ଯଦି କୌଣସି ଭଲ ଗୁଣ ଥିବ, ସେଗୁଡ଼ିକୁ ମଧ୍ୟ ତୁମେ ଲେଖିପାରିବ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ଏଇଠି ଦେଖ, ବିଭିନ୍ନ ପ୍ରକାର ଶବ୍ଦ ଦେଇଛି। ଏ ଶବ୍ଦ ଗୁଡ଼ାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଆମେ ଏଇଠି ଦୁଇଟି ଶବ୍ଦ ନେଇଛେ। ଗୋଟେ ହେଲା ପାହାଡ଼। ପାହାଡ଼ ଦୂରରୁ ବହୁତ ସୁନ୍ଦର ଦେଖାଯାଏ। ହେଲା, ତାପରେ ନେଇଛି ଆଉ ଗୋଟେ ଶବ୍ଦ ଆମର ସଦାବେଳେ। ଆମେ ସଦାବେଳେ ସତ କଥା କହିବା। ଆହୁରି ବହୁତ ଶବ୍ଦ ଅଛି, ଅନ୍ୟ ଶବ୍ଦକୁ ନେଇକି ମଧ୍ୟ ତୁମେ ବାକ୍ୟ ଗଠନ କରିପାରିବ। ତାପରେ ଦେଖିବା ଆମେ ସମତାନ ଶବ୍ଦ। ଯେମିତି କହିବି, ରହିବି, ସେମିତି ହିତ, ମିତ, ମାନେ ସମାନ ଶୁଣାଯାଉଥିବ ଶବ୍ଦ ଗୁଡ଼ାକ। ଯିଏ, ସିଏ, ପରି, ସରି, ମନ, ଜୀବନ। କଥାରେ କ'ଣ କହିବା? ପରାଏକୁ ଆମେ ପରା କହିବା, ପଥେକୁ ଆମେ ପଥରେ ବୋଲି କହିପାରିବା। କରଇକୁ ଆମେ କରେ ବୋଲି କହୁ, ଆଉ ବିତରିକୁ ବିତରଣ କରି ବୋଲି କହୁ। ଏଇଟା କବିତାରେ ଏମିତି ଲେଖାଯାଇଛି। ହେଲା, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼, ଲେଖ। ବିଭିନ୍ନ ପ୍ରକାର ଶବ୍ଦ ଗଠନ ଦେଖ କରାହେଇଛି। ଚଟ, କାମ, ଚାଳ, ନଳ, ଏଗୁଡ଼ା ସବୁ ଲେଖିଦେବ। ହେଲା, ତାପରେ ଦେଖ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ପଢ଼ିବ ଏଗୁଡ଼ାକୁ ସବୁ। ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରହନ୍ତି ସେମାନଙ୍କ ନାମ ଲେଖ। କିଏ କିଏ ରହନ୍ତି? ବାଘ ରହେ, ମାଙ୍କଡ଼ ରହେ, ସିଂହ, ହାତୀ, ବିଲୁଆ, ଭାଲୁ, ମୟୂର, ଠେକୁଆ, ବାରହା, ଏମାନେ ସବୁ କ'ଣ ବଣରେ ରୁହନ୍ତି। କାଠହଣା ଚଢ଼େଇକୁ ତ ଆମେ ସବୁ ପ୍ରାୟ ଗଛ ଗୁଡ଼ାକରେ ଦେଖିବାକୁ ପାଉ। କୁକୁଡ଼ାକୁ ଆମ ଘରମାନଙ୍କରେ ଥାଏ, ହେଲା। ତେଣୁ ସେମାନେ ସବୁ ବଣରେ ନଥାନ୍ତି। ତାପରେ ଦେଖ କ'ଣ ଦେଇଛି। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି ଅଜବ ଏ କଥା, ମୁଁ କିଏ? ଏଇଟା ହେବ ସାର୍ଟ, ହେଲା। ତାପରେ ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ? ଏଇଟା ହେବ ଆମର ବଳଦମାନେ ଯେଉଁ ଲଙ୍ଗଳ କରନ୍ତି, ହେଲା, ସେଇଟା ହେଲା। ଏଇଟା ତୁମ ପାଇଁ କୌତୁହଳ ପ୍ରଶ୍ନ। ତାପରେ ଆମର ବହିରେ ଦେଇଛି ଗୋଟେ ଭାଗବତ ବାଣୀ, ଅମୃତ ବିନୟ ବଚନ କହି ତୋଷିବ ଜନମନ। ସବୁବେଳେ କ'ଣ କରିବ? ସମସ୍ତଙ୍କୁ ଖୁସିରେ କଥା ହେବ, ସମସ୍ତଙ୍କ ସହିତ ଭଲରେ କଥା ହେବ, ରାଗିକି କଥା ହେବ ନାହିଁ, ହେଲା। ସମସ୍ତଙ୍କ ମନ କିଣି ନେବ ତୁମ କଥାରେ। ଯେମିତି କୋଇଲି ଯେମିତି କୁହୁ କୁହୁ ଶବ୍ଦ କରି ଆମକୁ ଖୁସି କରାଇଥାଏ, ସେମିତି ଆମେ ଏମିତି କଥା କହିବା ଯେମିତି ସମସ୍ତେ ଖୁସି ହେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ।